ପ୍ରତ୍ୟେକ ଦିନ ସକାଳ 4ଟାରେ, ଦିନ 2ଟାରେ ଏବଂ ସନ୍ଧ୍ୟା 6ଟାରେ ଆପଣମାନଙ୍କୁ ଓଡ଼ିଆ କର୍ଣ୍ଣର ତରଫରୁ ନ୍ୟୁଜ୍ ଦେଇ ଆସୁଛୁ। ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କ ମୋବାଇଲ ନମ୍ବର ସହ କେଉଁ କମ୍ପାନୀ ଲେଖିବାକୁ କମେଣ୍ଟରେ ଭୁଲିବେ ନାହିଁ। ପ୍ରତ୍ୟେକ ଦିନ ତିନୋଟି ଭିଡ଼ିଓରେ ତିନି ଜଣଙ୍କୁ ଟପ୍ ଅପ୍ ଭାଉଚର ଫ୍ରିରେ ମିଳିବ ଏବଂ ଆପଣଙ୍କର କେଉଁ କମ୍ପାନୀର ସିମ୍ ଲେଖନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ସମସ୍ତଙ୍କ କମେଣ୍ଟ ଭିତରୁ ଯାହାର କମେଣ୍ଟ ଆମକୁ ଭଲ ଲାଗିବ, ମୁଁ ତାଙ୍କୁ ବିଜେତା ଘୋଷଣା କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାଜା ଖବର ଫଟାଫଟ ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ତାଜା ଖବର। 13 ତାରିଖ ସକାଳ ନ୍ୟୁଜ୍ର ୱିନର ହେଉଛନ୍ତି ତାପସ ଚନ୍ଦ୍ର ପଣ୍ଡା, ଆଉ ଦିନ ଦ୍ୱିପହର ନ୍ୟୁଜ୍ର ୱିନର ହେଉଛନ୍ତି ଜେନିଫେର, ଆଉ ସନ୍ଧ୍ୟା ସମୟର ନ୍ୟୁଜ୍ର ୱିନର ହେଉଛନ୍ତି ଜିତେଶ ପରିଡ଼ା। ଆପଣ ତିନି ଜଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଆପଣମାନେ ମଧ୍ୟ ଏହିଭଳି ଭଲ ଭଲ କମେଣ୍ଟ ଦେଇ ରିଚାର୍ଜ ଭାଉଚର ଜିତନ୍ତୁ। ନମ୍ବର 1, କୃଷି ସାମଗ୍ରୀ ପରିବହନକୁ କଟକଣା ମୁକ୍ତ କରିଛନ୍ତି ରାଜ୍ୟ ସରକାର। ଲକଡାଉନ ଜାରି ରହିଥିବା ବେଳେ ରାଜ୍ୟ ସରକାର କୃଷି ସାମଗ୍ରୀ ପରିବହନକୁ କଟକଣା ମୁକ୍ତ କରିଛନ୍ତି। ସେହିପରି ସରକାର କୃଷି କାର୍ଯ୍ୟକୁ ମଧ୍ୟ ଲକଡାଉନରୁ ବାଦ୍ ଦେଇଛନ୍ତି। ଏଥିସହ ଚାଷୀଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ରାଜ୍ୟ ସରକାରଙ୍କ ପ୍ରମୁଖ କୃଷି ସଚିବ ସୌରଭ ଗର୍ଗ ଗତକାଲି ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ରାଜ୍ୟର ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରୁଛନ୍ତି। ତେଣୁ ସରକାର ଚାଷ ଓ ଚାଷୀଙ୍କ ପାଇଁ ବିଭିନ୍ନ ପଦକ୍ଷେପ ନେଇଛନ୍ତି। ଏଥିସହିତ ସେ କହିଛନ୍ତି, ଚାଷୀମାନେ ଇ ସମୃଦ୍ଧି ଜରିଆରେ ନିଜର ନାମ ପଞ୍ଜୀକରଣ କରିପାରିବେ। ଚାଷ ସମ୍ପର୍କିତ ସହାୟତା ପାଇଁ ଚାଷୀ ଟୋଲ୍ ଫ୍ରି ନମ୍ବର 1800 1025166ରେ କୃଷକ ସଶକ୍ତିକରଣ ବିଭାଗକୁ ଯୋଗାଯୋଗ କରନ୍ତୁ ବୋଲି ସେ କହିଛନ୍ତି। ନମ୍ବର 2, ସାମ୍ନାକୁ ଆସିଲା ଚାରି କରୋନା ଆକ୍ରାନ୍ତଙ୍କ ଗସ୍ତ ବିବରଣୀ। ଦୁଇ ଜଣ ବିଭିନ୍ନ ସ୍ଥାନକୁ ଯାଇଥିବା ବେଳେ ଦୁଇ ଜଣ ଘରେ ଥାଇ ସଂକ୍ରମିତ। ରାଜ୍ୟ ସରକାର ଗତକାଲି ସନ୍ଧ୍ୟାରେ ଚାରି ଜଣ କରୋନା ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ଜାରି କରିଛନ୍ତି। ରାଜ୍ୟର 57, 58, 59 ଓ 60ତମ କରୋନା ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ଟ୍ୱିଟ୍ କରି ଜାରି କରିଛି ସୂଚନା ଓ ଲୋକସମ୍ପର୍କ ବିଭାଗ। 57ତମ ଆକ୍ରାନ୍ତ ଜଣେ 50 ବର୍ଷୀୟ ପୁରୁଷ। ସେ ବୋମିଖାଲର ଅବରୋଧ ଅଞ୍ଚଳରେ ବସବାସ କରନ୍ତି। ରାଜ୍ୟର ଆକ୍ରାନ୍ତ ନମ୍ବର 7, 8, 22 ଓ 39 ହେଉଛନ୍ତି ତାଙ୍କ ପଡ଼ୋଶୀ। ଲକଡାଉନ ଘୋଷଣା ହେବା ପରେ ମାର୍ଚ୍ଚ 22ରୁ ଏପ୍ରିଲ 13 ଯାଏଁ ସେ ବୋମିଖାଲର ଜୟଦୁର୍ଗା ନଗରସ୍ଥିତ ବେବିଲୋନ୍ ଆପାର୍ଟମେଣ୍ଟରେ ହିଁ ଥିଲେ। ମାତ୍ର ଏହି ସମୟ ମଧ୍ୟରେ ସେ ବେଳେବେଳେ ପରିବା ଓ ସଉଦା ଲାଗି ବିଭିନ୍ନ ହାଟ ଓ ତେଜରାତି ଦୋକାନକୁ ଯାଉଥିଲେ। ସୂଚନା ଅନୁସାରେ ସେ ଭୁବନେଶ୍ୱର ରସୁଲଗଡ଼ ହାଟ, ଝାରପଡ଼ା ଗଣେଶ ମଣ୍ଡପ ନିକଟ ପରିବା ବଜାର ଓ ଝାରପଡ଼ା ଓଭରବ୍ରିଜ ନିକଟସ୍ଥ ରିଲାଏନ୍ସ ଫ୍ରେଶକୁ ଯାଇଥିଲେ। ତାଙ୍କଠାରେ କୌଣସି ଲକ୍ଷଣ ନଥିଲେ ବି ଏପ୍ରିଲ 14ରେ ତାଙ୍କର ନମୁନା ପଜିଟିଭ୍ ଆସିଛି। ଏହାପରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। 57 ନମ୍ବର କରୋନା ଆକ୍ରାନ୍ତଙ୍କ ଭଳି 58 ନମ୍ବର କରୋନା ଆକ୍ରାନ୍ତ ମଧ୍ୟ ବେବିଲୋନ୍ ଆପାର୍ଟମେଣ୍ଟରେ ରୁହନ୍ତି। 51 ବର୍ଷୀୟ ମହିଳା ଜଣକ ନିଜ ଅଞ୍ଚଳରେ ଚିହ୍ନଟ ହୋଇଥିବା ଅନ୍ୟ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଅନୁମାନ କରାଯାଉଛି। ସେ ଗତକାଲି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଗତକାଲି ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ରାଜ୍ୟର 57 ଓ 58 କରୋନା ଆକ୍ରାନ୍ତଙ୍କ ଭଳି 59 ନମ୍ବର କରୋନା ଆକ୍ରାନ୍ତ ମଧ୍ୟ ବେବିଲୋନ୍ ଆପାର୍ଟମେଣ୍ଟରେ ରୁହନ୍ତି। ତାଙ୍କର ସ୍ୱାବ ନମୁନା ଗତକାଲି ପଜିଟିଭ୍ ଚିହ୍ନଟ ହେବା ପରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି। ନମ୍ବର 3, ବଢ଼ି ଚାଲିଛି ସୁନା ଦର। ଅନ୍ତର୍ଜାତୀୟ ବଜାରରେ 7 ବର୍ଷର ସର୍ବୋଚ୍ଚ ସ୍ତରରେ। ବିଶ୍ୱ ଅର୍ଥନୀତିରେ ଏକ ବଡ଼ ଧରଣର ମାନ୍ଦା ଅବସ୍ଥା ଦେଖାଯିବାର ଆଶଙ୍କା ମଧ୍ୟରେ ସୁନା ଦର ବୃଦ୍ଧି ପାଇବାରେ ଲାଗିଛି। ଅନ୍ତର୍ଜାତୀୟ ବଜାରରେ ସୁନା ଗତ 7 ବର୍ଷର ସର୍ବୋଚ୍ଚ ସ୍ତର ଆଉନ୍ସ ପିଛା 1724.72କୁ ବୃଦ୍ଧି ପାଇଛି। ଏହାର ପ୍ରଭାବ ଘରୋଇ ବଜାର ଉପରେ ପଡ଼ିବା ଆରମ୍ଭ ହୋଇଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 42,000 ଟଙ୍କା ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 45,000କୁ ବୃଦ୍ଧି ପାଇଛି।
ତେବେ ଆଗକୁ ଏହି ବୃଦ୍ଧି ଅବ୍ୟାହତ ରହିବା ଆଶଙ୍କା କରାଯାଉଛି। କରୋନା ଭାଇରସ ମହାମାରୀ ସମଗ୍ର ବିଶ୍ୱରେ ବ୍ୟାପିବା ଫଳରେ ଅଧିକାଂଶ ଦେଶରେ ଲକଡାଉନ ଘୋଷଣା କରାଯାଇଛି। ଏହା ଫଳରେ ବିଭିନ୍ନ କଳକାରଖାନା, ବ୍ୟବସାୟ, ଗମନାଗମନ ବନ୍ଦ ଅଛି। ଏହାଦ୍ୱାରା ବିଶ୍ୱ ଅର୍ଥନୀତି ମାନ୍ଦା ଅବସ୍ଥାର ସମ୍ମୁଖୀନ ହୋଇଛି। ଏହାକୁ ଦୃଷ୍ଟିରେ ରଖି ନିବେଶକମାନେ ଷ୍ଟକ୍ ବଜାରରେ ନିବେଶ କରିବା ସୁରକ୍ଷିତ ମନେ କରୁନାହାନ୍ତି। ଏଥିପାଇଁ ସେମାନେ ସୁନାରେ ନିବେଶ କରୁଛନ୍ତି। ଏହି କାରଣରୁ ସୁନା ଦର ବଢ଼ୁଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି। ନମ୍ବର 4, ପୁଣି ବଢ଼ିଲା ଚୀନର ଦୁର୍ଦ୍ଦଶା। ଚୀନର ଅନ୍ୟ ଏକ ପ୍ରାନ୍ତରେ ଉହାନ ଭଳି ସ୍ଥିତି। ସାମ୍ନାକୁ ଆସିଲା 300ରୁ ଅଧିକ କରୋନା ପଜିଟିଭ ମାମଲା। କୋଭିଡ-19 ସଂକ୍ରମଣରେ ପ୍ରଥମେ ସଂକ୍ରମିତ ହୋଇଥିବା ଚୀନର ଦୁର୍ଦ୍ଦଶା କମିବାର ନାଁ ନେଉନାହିଁ। କାରଣ ଚୀନର ଅନ୍ୟ ଏକ ପ୍ରାନ୍ତରେ ବୁହାନ ପରି ସ୍ଥିତି ସାମ୍ନାକୁ ଆସିବାରେ ଲାଗିଛି। ଉତ୍ତର ଚୀନର ହେଲୋନଜିଆଙ୍ଗ ପ୍ରାନ୍ତରେ ଏପର୍ଯ୍ୟନ୍ତ 300ରୁ ଅଧିକ କରୋନା ପଜିଟିଭ ମାମଲା ସାମ୍ନାକୁ ଆସିଛି। ଏହି ସମସ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି। ଏହା ବ୍ୟତୀତ ଏସିମ୍ପଟୋମେଟିକ୍ ମାମଲା ବି ସାମ୍ନାକୁ ଆସିଛି। ଅର୍ଥାତ୍ କରୋନା ପଜିଟିଭ ଆସିଥିବା ଆକ୍ରାନ୍ତଙ୍କର କରୋନା ସମ୍ପର୍କିତ କୌଣସି ଲକ୍ଷଣ ବି ଦେଖାଯାଉନାହିଁ। କିନ୍ତୁ ଏସବୁ ଭିତରେ ହଜାର ହଜାର ହସ୍ପିଟାଲରେ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ବ୍ୟବସ୍ଥା କରା। ନମ୍ବର 4, 57 ତୀର୍ଥଯାତ୍ରୀଙ୍କ କରୋନା ରିପୋର୍ଟ ନେଗେଟିଭ। ସୁନ୍ଦରଗଡ଼ ଛାଡ଼ିଲା, ସମ୍ବଲପୁର ଅଟକାଇଲା। ବୃନ୍ଦାବନରୁ ଫେରିଥିବା 57 ଜଣ ତୀର୍ଥଯାତ୍ରୀ କ୍ୱାରେଣ୍ଟାଇନରେ ରହିବା ପରେ ଗତକାଲି ବସ୍ରେ ଘରକୁ ଫେରୁଥିଲେ। ହେଲେ ସେମାନଙ୍କୁ ରାସ୍ତାରେ ଯିବା ପାଇଁ ଅନୁମତି ଦିଆଯାଇନଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ବରିଷ୍ଠ ନାଗରିକମାନେ ଛଳ ଛଳ ଆଖିରେ ଅଧା ରାସ୍ତାରୁ ପୁଣି ଥରେ କ୍ୱାରେଣ୍ଟାଇନ୍ ହୋମକୁ ଫେରିଛନ୍ତି। ଲକଡାଉନ ଉଠିବା ପରେ ସେମାନେ ଘରକୁ ଫେରିବେ ବୋଲି ଜଣାପଡ଼ିଛି। ପୁରା ଘଟଣା ଏମିତି। ପଶ୍ଚିମ ଓଡ଼ିଶାର 57 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପାଇଁ ଉତ୍ତରପ୍ରଦେଶର ବୃନ୍ଦାବନ ଯାଇଥିଲେ। ଏହି ସମୟରେ କେନ୍ଦ୍ର ସରକାର କରୋନା ପାଇଁ ଲକଡାଉନ ଘୋଷଣା କରିଥିଲେ, ଯେଉଁଥିପାଇଁ ତୀର୍ଥଯାତ୍ରୀମାନେ ଉତ୍ତରପ୍ରଦେଶରେ ଫସି ଯାଇଥିଲେ। ପରେ ଉତ୍ତରପ୍ରଦେଶ ସରକାର ଏକ ବସ୍ରେ ସେମାନଙ୍କୁ ଓଡ଼ିଶା ପଠାଇଥିଲେ। ସେମାନେ ମାର୍ଚ୍ଚ 27 ତାରିଖରେ ରାଉରକେଲାରେ ପହଞ୍ଚିଥିଲେ। ଲକଡାଉନ ନିୟମ ଅନୁଯାୟୀ ସେମାନଙ୍କୁ ରାଉରକେଲା ଛେଣ୍ଡ କଲୋନୀ କ୍ୱାରେଣ୍ଟାଇନ୍ ହୋମରେ ରଖାଯାଇଥିଲା। ନମ୍ବର 6, ମେ 4ରୁ ପର୍ଯ୍ୟାୟକ୍ରମେ ସେବା ଆରମ୍ଭ କରିବ ଇଣ୍ଡିଗୋ। ଘରୋଇ ବିମାନ ଇଣ୍ଡିଗୋ ଗତକାଲି ଘୋଷଣା କରିଛି, ଆସନ୍ତା ମେ 4ରୁ ଏହି ସେବା ଆରମ୍ଭ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସକାଳ 10ଟାରେ ଘୋଷଣା ପରେ ଏହି ବିମାନ ସେବା ପ୍ରଦାନକାରୀ ସଂସ୍ଥା ଏପରି ନିଷ୍ପତ୍ତି ନେଇଛି। କରୋନା ମୁକାବିଲା ପାଇଁ ଘୋଷିତ ଲକଡାଉନ ସରିବା ପରେ ଧୀରେ ଧୀରେ ଉଡ଼ାଣ ସ୍ୱାଭାବିକ କରାଯିବ। ତେବେ ଏହି ଘରୋଇ କମ୍ପାନୀ ପକ୍ଷରୁ କୁହାଯାଇଛି, ବିମାନ ସେବା ପର୍ଯ୍ୟାୟକ୍ରମେ ଆରମ୍ଭ ହେବ। କମ୍ପାନୀ ପକ୍ଷରୁ କୁହାଯାଇଛି, ବିମାନ ସେବା କିଛି କଟକଣା ସହିତ ଏବଂ ଉଡ଼ାଣର ମାତ୍ରା କମାଇ ପୁଣି ଆରମ୍ଭ କରାଯିବ। ପ୍ରାଥମିକ ଭାବେ ଘରୋଇ ଉଡ଼ାଣ କରାଯିବ ବା କେବଳ ଦେଶ ଭିତରେ ଉଡ଼ାଣ ହେବ। ପରେ ଅନ୍ତର୍ଜାତୀୟ ଉଡ଼ାଣ ପାଇଁ ବିଚାର କରାଯିବ। ନମ୍ବର 7, ଫୋନ୍ପେ ଆରମ୍ଭ କଲା I4 India. PM care ଫଣ୍ଡକୁ 100 କୋଟି ଟଙ୍କା ଦାନ ଦେବା ପାଇଁ ଲକ୍ଷ୍ୟ। ଭାରତର ଲୋକପ୍ରିୟ ଅନଲାଇନ୍ ଓ ମୋବାଇଲ ପେମେଣ୍ଟ ଆପ୍ ଫୋନ୍ପେ ଏବେ I4 India ଆରମ୍ଭ କରିଛି। ପିଏମ୍ କେୟାର ଫଣ୍ଡ ପାଇଁ ଫୋନ୍ପେ 1 କୋଟି ଟଙ୍କା ଦେବା ଗତ ସପ୍ତାହରେ ଆରମ୍ଭ କରିଥିଲା। ଏହା ଲୋକପ୍ରିୟ ହେବାରୁ ଏହି I4 ଇଣ୍ଡିଆକୁ ଆରମ୍ଭ କରିଛି। ସମସ୍ତ ସରକାରୀ ଏଜେନ୍ସି, ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ ଏବଂ ଜରୁରୀକାଳୀନ କର୍ମଚାରୀଙ୍କ ପ୍ରୟାସକୁ ସମର୍ଥନ କରି ଏହା ଆରମ୍ଭ କରାଯାଇଥିବା ଫୋନ୍ପେ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତଙ୍କୁ ନିରାପଦ ରଖିବା ପାଇଁ ଏମାନେ ଦିନରାତି କାମ କରୁଛନ୍ତି। ଫୋନ୍ପେର 10 କୋଟି ଲୋକ ଅତି କମ୍ରେ 10 ଟଙ୍କା ଲେଖାଏଁ ଦାନ ପିଏମ୍ କେୟାରକୁ ଦାନ କରିବା ପାଇଁ କୁହାଯାଇଛି। ଏପ୍ରିଲ 30, 2020 ପର୍ଯ୍ୟନ୍ତ ଏହି ଦାନ କରାଯାଇପାରିବ। ଫୋନ୍ପେ ପ୍ରତିଷ୍ଠାତା ତଥା ସିଇଓ ସମୀର ନିଗମ କେତେ ଟଙ୍କା ଦାନ ଅପେକ୍ଷା ପ୍ରତ୍ୟେକ ଭାରତୀୟଙ୍କ ଯୋଗଦାନ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ନମ୍ବର 8, ଦଶମ ଶ୍ରେଣୀ ବହି ବଦଳିଲା। ବଦଳିଲା ଦଶମ ଶ୍ରେଣୀ ବହି। 2020-21 ଶିକ୍ଷାବର୍ଷ ପାଇଁ ଦଶମ ଶ୍ରେଣୀ ବହି ବଦଳିଲା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଆଠଟି ବହି ବଦଳିଥିବା ନେଇ ବୋର୍ଡ ସମ୍ପାଦକଙ୍କ ସୂଚନା ଦେଲେ। 2020-21ରେ ରାଜ୍ୟ ବୋର୍ଡର ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ନୂଆ ବହି ପଢ଼ିବେ। ମୋଟ 14ଟି ବିଷୟରୁ ଆଠଟି ବିଷୟ ବଦଳିଛି। ଲକଡାଉନ ପରେ ଏହି ବହି ବିକ୍ରି ହେବ ବୋଲି ସୂଚନା ଦିଆଯାଇଛି।